ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବଣ୍ଟନ ହେଉଛି, କେମିତି କ'ଣ ସାର୍ କାର୍ଯ୍ୟକ୍ରମ ସବୁ ଚାଲୁଛି, ଲୋକମାନେ କ'ଣ ସୁବିଧା ପାଇବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଢେଙ୍କାନାଳ ଜିଲ୍ଲାରେ 20 ତାରିଖରେ ଏହାର ଶୁଭାରମ୍ଭ କରିଥିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ଼ ବଣ୍ଟନର। ତାପରେ ଆମ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସବୁ ପଞ୍ଚାୟତ ବୁଲି ବୁଲିକିରି କାର୍ଡ଼ ବାଣ୍ଟିବା ଲାଗି, ଏବଂ ସେହି ହିସାବରେ ଆମେ ଆଜି କଙ୍କଡ଼ାହାଡ଼ ବ୍ଲକର ଏଇ ଦଶୀପୁର ଗ୍ରାମ ପଞ୍ଚାୟତ ଅଫିସ ପ୍ରାଙ୍ଗଣରେ ପହଞ୍ଚିଛୁ ଏବଂ ଏଠି ଆମେ ପ୍ରାୟ 20-25 କାର୍ଡ଼ ବାଣ୍ଟିଲୁ ଏବଂ ଅନ୍ୟାନ୍ୟ ଯେଉଁ କାର୍ଡ଼ ଅଛି ଆମର ହିତାଧିକାରୀ ଅନ୍ୟ ଅଧିକାରୀମାନେ ତାକୁ ବାଣ୍ଟିଦେବେ। ଏ କାର୍ଡ଼ର ଉଦ୍ଦେଶ୍ୟ ହେଉଛି ଯେଉଁମାନେ ଗରିବ ଲୋକଙ୍କର ପଇସା ଅଭାବରୁ ଆଗରୁ ଚିକିତ୍ସିତ ହୋଇପାରୁନଥିଲେ, ଆଉ ପଇସାର କୌଣସି ଆବଶ୍ୟକତା ନାହିଁ, ପଇସା ନଥିଲେ ମଧ୍ୟ ଏ କାର୍ଡ଼ ନେଇକରି ଡାକ୍ତରଖାନାକୁ ଗଲେ ଏମାନେ ଚିକିତ୍ସାର ସୁବିଧା ପାଇବେ। ଏଥିରେ ପୁରୁଷ ଲୋକମାନେ 5 ଲକ୍ଷ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସହାୟତା ପାଇବେ ଏବଂ ମହିଳା ରୋଗୀମାନେ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସହାୟତା ପାଇବେ।